ନମସ୍କାର, ଗାଁ ଗହଳି ଖବରକୁ ଆପଣଙ୍କୁ ସ୍ୱାଗତ। ଖବରକୁ ଆସିବା ବଲାଙ୍ଗୀର ପାଟଣାଗଡ଼ ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ସୁରେଶ ଚନ୍ଦ୍ର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ସୁରେଶଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। କହିଛନ୍ତି, ସୁରେଶ ଜଣେ ସରଳ ଏବଂ ସଚ୍ଚୋଟ ସରକାରୀ କର୍ମଚାରୀ ଥିଲେ। ସେ ଦୀର୍ଘ 17 ବର୍ଷ ହେବ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକରେ କାର୍ଯ୍ୟ କରିଥିଲେ। ପାଟଣାଗଡ଼ ବ୍ଲକକୁ ଗତ 2 ବର୍ଷ ଧରି ବଦଳି ହୋଇ ଆସିଥିଲେ। ସେ ପାଟଣାଗଡ଼ ବ୍ଲକର ବିଭିନ୍ନ ଠିକା କାମରେ ପିସି ନେଉନଥିବାରୁ ତାଙ୍କ ଶତ୍ରୁତା ବଢ଼ି ପାରିଥାଏ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ଆଜି ପରିବାର ଲୋକେ ଆସିବା ପରେ ତାଙ୍କ ଉପସ୍ଥିତିରେ ସୁରେଶଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। ସୁରେଶ ଚନ୍ଦ୍ର ସାହୁ କାମ କରୁଥିବା ବ୍ଲକର ବିଭିନ୍ନ କାମ ଏବଂ ଠିକାଦାରମାନଙ୍କୁ ପଚରାଉଚରା କରାଯିବ ବୋଲି ପାଟଣାଗଡ଼ ଏସ୍ଡିପିଓ କହିଛନ୍ତି। ତେବେ ସୁରେଶଙ୍କ ମର ଶରୀରରେ କୌଣସି ଅସ୍ତ୍ରରେ ଆଘାତ ଲାଗିନାହିଁ, ତେଣୁ ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୋଲିସ। ଗତକାଲି ସୁରେଶଙ୍କ ମୃତଦେହ ପାଟଣାଗଡ଼ ବନକା ବିହାର ରାସ୍ତାକଡ଼ ଏକ କପା କିଆରୀରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ପରେ ପାଟଣାଗଡ଼ ପୋଲିସ ମୃତଦେହକୁ ଉଦ୍ଧାର କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛି।
ମୋ ସାଙ୍ଗରେ ପରଦିନ କଥାବାର୍ତ୍ତା ହେଇଥିଲେ ଗୁରୁବାର ଦିନ ସକାଳୁ। ସେ ବିଲ୍ ଫିଲ୍ କରିବା ପାଇଁ କାହାକୁ ଫଲ୍ସ ବିଲ୍ କରିବା ପାଇଁ ଯେଉଁ ଚାହୁଁଥିବେ, ଦସ୍ତଖତ ମାରିନଥିବେ, ଏଇଆ ହେଉଥିବ। ଆଉ ସଚୋଟ ପାଇଁ ହେଇଛି, କାହିଁକିନା ଆଜିକାଲି କେଳେଙ୍କାରୀ ଯୁଗ ହେଲା, ତେଣୁ ସେ ଏତେ କେଳେଙ୍କାରୀ ନୁହନ୍ତି।
ଜେଇ ସୁରେଶ ଚନ୍ଦ୍ର ସାହୁଙ୍କର ମୃତଦେହ ଡିଟେକ୍ସନ୍ କରିଥିଲୁ ଗୋଟିଏ କଟନ ଫିଲ୍ଡରେ। ସେଇଠି ତାଙ୍କର ମୋପେଡ଼, TVS Excel ମୋପେଡ଼ଟା ବି ପାଖରେ ପଡ଼ିଥିଲା। ତାଙ୍କର କୌଣସି ଅସ୍ତ୍ରରେ ଆଘାତ ଜନିତ ଇଞ୍ଜୁରି ନାହିଁ। ସେଇଟା ଉଜିଂ ଅଫ୍ ବ୍ଲଡ଼, ସେଇଟା ଡେଥ୍ ହେଲା ପରେ 24 ଘଣ୍ଟା ପରେ ତାର ବ୍ଲଡ଼ ଉଜିଂ ହୁଏ। ଆମେ ଏଥିରେ ଆମର ବିଭିନ୍ନ ଆଙ୍ଗେଲ ର ତଦନ୍ତ ଜାରି ରଖିଛୁ। ସବୁ ଜିନିଷକୁ ଆମେ ତନ୍ନ ତନ୍ନ କରି ଦେଖିବୁ। କୌଣସି ଜିନିଷକୁ ଆମେ ଯାହା ବି ଆମର ମନରେ ସନ୍ଦେହ ଆସିବ, ଯାହା ବି କିଛି ଆମ ପାଖକୁ ସୂଚନା ଆସିବ, ଆମେ ତାକୁ ଭେରିଫାଏ କରିବୁ।
ଅଧିକ ଆଲୋଚନା କରିବା, ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା ଅଛନ୍ତି ଆମ ଫୋନ୍ ଲାଇନରେ। ଚନ୍ଦ୍ରଭାନୁ, ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ କେଉଁ ଦିଗରେ ଯାଉଛି?
ଦେଖନ୍ତୁ, ଗତକାଲିର ଘଟଣା, ଏ ପାଟନାଗଡ଼ର କନିଷ୍ଠ ଯନ୍ତ୍ରୀ ଯିଏ ଦୀର୍ଘ 17 ବର୍ଷ ହେଲା ବଲାଙ୍ଗୀର ଅଞ୍ଚଳରେ କାମ କରିଛନ୍ତି, ବଲାଙ୍ଗୀର ଜିଲ୍ଲାରେ କରିଛନ୍ତି। ଯଦି ପାରିପାର୍ଶ୍ୱିକ ଅବସ୍ଥା କରିବା, ଜଣେ କନିଷ୍ଠ ଯନ୍ତ୍ରୀ, ତାଙ୍କ ପାଖରେ କେବଳ ଗୋଟେ ଲୁନା ମୋପେଡ ଅଛି ଏବଂ ଇଏ ଗୋଟେ ସରଳ ଏବଂ ସଚ୍ଚୋଟତାର ପରିଚୟ ହିଁ କହୁଛି ଯେ ଜଣେ ଜେଇଙ୍କ ପାଖରେ ଗୋଟେ ଲୁନା ମୋପେଡ ଅଛି। ହୁଏତ ଏଇ ସଚ୍ଚୋଟତାର ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡିଛି, ଯାହାପାଇଁ ଠିକାଦାର ମାନେ ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପାରିପାର୍ଶ୍ୱିକ ଅବସ୍ଥା ଯଦି କହିବା, ତାଙ୍କ ଶରୀରରେ ବାହାର ଇଞ୍ଜୁରି କିଛି ନାହିଁ, କିନ୍ତୁ ନାକ ଏବଂ ପାଟିରୁ କିଛି ରକ୍ତ ଯେହେତୁ ବାହାରୁଥିଲା, ତାଙ୍କୁ ଅନ୍ୟ କୌଣସି ଉପାୟରେ ହତ୍ୟା କରାଯାଇଥାଇପାରେ ବୋଲି ପରିବାର ଲୋକେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ପୋଲିସର ଯଦି ତଦନ୍ତ କଥା କହିବା, ପୋଲିସ ଦୁଇ ତିନିଟି ଦିଗକୁ ନେଇକି ତଦନ୍ତ ଆଗେଇଛି। ଗୋଟିଏ କଥା ହେଲା, କନିଷ୍ଠ ଯନ୍ତ୍ରୀ ଯିଏ ଅଛନ୍ତି ସୁରେଶ ଚନ୍ଦ୍ର ସାହୁ କେଉଁ କେଉଁ ଠିକାଦାରଙ୍କର ତଦାରଖ କରୁଥିଲେ ଏବଂ ସେ କିଛି ପଇସା ଉଧାର ଦେଇଥିଲେ ଠିକାଦାରଙ୍କୁ, ଯାହାର ପଇସା ଅସୁଲି ପାଇଁ ସେ ବାରମ୍ବାର ଇଏ କରୁଥିଲେ ଏବଂ ତାକୁ ନେଇକି ଗୋଟେ ବାଦ ବିବାଦ କଥା କୁହାଯାଉ ବା ଯୁକ୍ତିତର୍କ କଥା ଆସୁଥିଲା। ତେଣୁ ହୁଏତ ସେ ଦିଗରେ ମଧ୍ୟ କିଛି ଲୋକ ହତ୍ୟା କରିଥାଇ ପାରନ୍ତି ବୋଲି ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ଯାଏଁ ପୋଲିସ ହତ୍ୟା ମାମଲା ନେଇକି ତଦନ୍ତ କରିନାହିଁ, କାରଣ ହେଲା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ତାକୁ ହତ୍ୟା ମୋଡକୁ ନିଆଯିବ ବୋଲି ଯାହା ପାଟନାଗଡ଼ ଏସଡିପିଓ ସୂଚନା ଦଉଥିଲେ। କିନ୍ତୁ ଯଦି ପୁରା ସମଗ୍ର ଘଟଣାକୁ ଯଦି ଦେଖିବା, ଏବେ ବି ରହସ୍ୟମୟ ହୋଇ ରହିଛି କନିଷ୍ଠ ଯନ୍ତ୍ରୀଙ୍କର ମୃତ୍ୟୁ।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ଟ୍ରକ୍ ଧକ୍କାରେ ବାପ ଝିଅ ମୃତ। ସମ୍ବଲପୁର ବୈଜାମୁଣ୍ଡା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ବାପା ଝିଅଙ୍କର ମୃତ୍ୟୁ ହୋଇଛି। ବାପା ଉତ୍କଳ ଭୋଇ ଏବଂ ଝିଅ ଦିଲେଶ୍ୱର ଭୋଇଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କର ଘର ବରଗଡ଼ ଜିଲ୍ଲା ଅତାବିରାର ଆମଝର ଗାଁରେ। ବାଇକ୍ରେ ସମ୍ବଲପୁର ଅଭିମୁଖେ ଯିବାବେଳେ ତାଙ୍କୁ ଟ୍ରକ୍ଟି ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରି ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଘରେ ପଶିଲେ, ଲୁଟିଲେ। ଲୁଟି ସାରିବା ପରେ ଘର ମାଲିକାଣୀଙ୍କୁ ମୁଣ୍ଡିଆ ମାରିଲେ। ରାଜଧାନୀରେ ଘରେ ପଶି 15 ଲକ୍ଷ ଟଙ୍କାର ଗହଣା ଡକାୟତି କରିବା ପରେ ଡକାୟତ ଦଳ ଘର ମାଲିକାଣୀଙ୍କୁ ମୁଣ୍ଡିଆ ମାରି ଫେରାର ହୋଇଯାଇଛନ୍ତି। ଧଉଳି ଥାନା ନୂଆଗାଁର ବଳରାମ ବିହାରରେ ଘଟିଛି ଏହି ଘଟଣା। ଡକାୟତି କରି ଫେରାର ହେଉଥିବା ବେଳେ ସିସିଟିଭିରେ କଏଦ ହୋଇଛି ଡକାୟତ ଦଳର ଚିତ୍ର। 2 ଦିନ ତଳେ ଝରକା ତାଡ଼ି ଘରକୁ ପଶିଥିଲେ ଏହି ଡକାୟତ ଦଳ। ଘରେ ଥିବା 82 ବର୍ଷର ଜଣେ ମହିଳା ଏବଂ ବୟସ୍କଙ୍କୁ ଛୁରୀ ଦେଖାଇଥିଲେ। ହାତଗୋଡ଼ ବାନ୍ଧିବା ପାଇଁ ଧମକ ଦେଇଥିଲେ। ଭୟଭୀତ ହୋଇ ବୃଦ୍ଧା ଏବଂ ବୟସ୍କ ଲୋକ ଜଣକ ଘରେ ଥିବା ପାଖାପାଖି 15 ଲକ୍ଷ ଟଙ୍କାର ସବୁଯାକ ସୁନା ଗହଣା ଦେଇ ଦେଇଥିଲେ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଡକାୟତି ପରେ ଘରେ ଥିବା ବୃଦ୍ଧାଙ୍କୁ ମୁଣ୍ଡିଆ ମାରି ଫେରିଥିଲେ ଡକାୟତ। ଘଟଣାରେ ଧଉଳି ଥାନା ପୋଲିସ ଅଧିକ ତଦନ୍ତ କରୁଛି। ଅବପାତ କ୍ଷେତ୍ରରେ ପରିଣତ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବର୍ତ୍ତମାନ ପୁରୀଠାରୁ 1300 କିଲୋମିଟର ଦୂରରେ ଅଛି ଅବପାତ। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅବପାତ କେନ୍ଦ୍ରୀଭୂତ ହୋଇଥିବା ପାଣିପାଗ ବିଭାଗ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି। ଲ୍ୟାଣ୍ଡଫଲ୍ କରିବ ନାହିଁ ସମ୍ଭାବ୍ୟ ବାତ୍ୟା। ଓଡ଼ିଶା କି ଆନ୍ଧ୍ର କୌଣସି ଉପକୂଳ ଦେଇ ଅତିକ୍ରମ କରିବ ନାହିଁ, ଏହା ସ୍ପଷ୍ଟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଏବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଅବପାତରେ ପରିଣତ ହୋଇଛି ଏବଂ ଗଭୀର ଅବପାତ ବାତ୍ୟାରେ ପରିଣତ ହେଲେ ଏହାର ଗତିପଥ ବଦଳାଇବାର ଯଥେଷ୍ଟ ସମ୍ଭାବନା ଅଛି। 10 ତାରିଖ ସନ୍ଧ୍ୟା ସୁଦ୍ଧା ସମ୍ଭାବ୍ୟ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 10 ତାରିଖ ସନ୍ଧ୍ୟା ପରେ ତାହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ସ୍ଥଳଭାଗଠାରୁ ଦୂରେଇ ଯିବା ଅନୁମାନ କରାଯାଉଛି। ତେଣୁ ସମ୍ଭାବ୍ୟ ବାତ୍ୟା ଆଦୌ ସ୍ଥଳଭାଗ ଛୁଇଁବ ନାହିଁ। ନା ଓଡ଼ିଶା ନା ଆନ୍ଧ୍ର ଏହା କୌଣସି ଉପକୂଳ ଅତିକ୍ରମ କରିବ ନାହିଁ, କିନ୍ତୁ ଓଡ଼ିଶା ଉପକୂଳ ପାଖରେ ସମୁଦ୍ର ଉପରେ ଗତି କରିବ, ଯାହାର ପ୍ରଭାବରେ 10 ତାରିଖଠାରୁ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ପାଖ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଶାନ୍ତ ରହିବ। ସେଠାରେ ପବନର ବେଗ ସର୍ବାଧିକ 80ରୁ 90 କିଲୋମିଟର ରହିବ। 10 ତାରିଖ ବେଳକୁ ଓଡ଼ିଶା ଉପକୂଳ ନିକଟରେ ପବନର ବେଗ ସର୍ବାଧିକ 60 କିଲୋମିଟର ରହିପାରେ। 10 ତାରିଖ ରାତିରୁ ଉପକୂଳ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯିବ। 12 ତାରିଖ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଲାଗି ରହିବ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତତ୍ପର ହୋଇଛନ୍ତି। ସରକାରଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲା ପ୍ରଶାସନକୁ ସତର୍କତା ସହ ଆଗୁଆ ଏବଂ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଲୋକଙ୍କୁ ସଚେତନ କରାଇବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ଏକ ସଚେତନତା ଭିଡିଓ। ଆସନ୍ତୁ ଶୁଣିବା ଏଥିରେ କ'ଣ କୁହାଯାଇଛି।
ବାତ୍ୟା ପୂର୍ବରୁ ଘର ପାଖରେ ଥିବା ଶୁଖିଲା ଡାଳ ଓ ବାହୁଙ୍ଗା କାଟି ସଫା କରିଦିଅନ୍ତୁ। ଗଣମାଧ୍ୟମରେ ଦିଆଯାଉଥିବା ବାତ୍ୟା ସୂଚନା ପ୍ରତି ସର୍ବଦା ଧ୍ୟାନ ଦିଅନ୍ତୁ। ପରିବାର ସ୍ତରରେ ଜରୁରୀ କିଟ୍ ପ୍ରସ୍ତୁତ ରଖନ୍ତୁ। ଘର ଛାଡ଼ିବା ପାଇଁ ସୂଚନା ପାଇଲେ ଝୁମ୍ପୁଡ଼ି, ଚାଳଘର, ଆଜବେଷ୍ଟସ୍ ଘରେ ଥିଲେ ନିକଟସ୍ଥ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳ କିମ୍ବା ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଜରୁରୀ କିଟ୍ ସାଙ୍ଗରେ ନେବାକୁ ଭୁଲନ୍ତୁ ନାହିଁ। ବାତ୍ୟା ଛାଡ଼ିବାର ସୂଚନା ନ ପାଇବା ଯାଏ ସୁରକ୍ଷିତ ଆଶ୍ରୟସ୍ଥଳ ଛାଡ଼ନ୍ତୁ ନାହିଁ।
ସମ୍ଭାବ୍ୟ ବାତ୍ୟାକୁ ନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ବାତ୍ୟା କେଉଁ ଦିଗରେ ଗତି କରିବ ସେ ନେଇ ଆଜି ସ୍ପଷ୍ଟ ହେବା ପରେ ଏନେଇକି ସ୍ପଷ୍ଟ ସୂଚନା ମିଳିପାରିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶନାମା ଜାରି କରାଯିବ। ତେବେ ବାତ୍ୟାକୁ ନେଇ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବା କହିଛନ୍ତି ବାରିପଦାର ଅତିରିକ୍ତ ଅଗ୍ନିଶମ ଅଧିକାରୀ ଭବେନ୍ଦ୍ରନାଥ ଦେ। ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟି ସହ 26ଟି ଅଗ୍ନିଶମ କେନ୍ଦ୍ରରେ କର୍ମଚାରୀମାନେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ମୁଖ୍ୟତଃ ବାରିପଦା, ଶୁଳିଆପଦା, କପ୍ତିପଦା, ବଡ଼ସାହି, ମୋରଡ଼ା, ବେତନଟି, ଉଦଳା ବ୍ଲକରେ ବାତ୍ୟା ପ୍ରତିବର୍ଷ ଅଧିକ କ୍ଷୟକ୍ଷତି କରୁଥିବାରୁ ଏସବୁ ବ୍ଲକ ପ୍ରତି ଅଧିକ ଧ୍ୟାନ ଦିଆଯାଇଛି। ସରକାରଙ୍କ ଜିରୋ କାଜୁଆଲିଟିକୁ ଲକ୍ଷ୍ୟରେ ରଖି କାମ କରାଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ସାମାନ୍ୟ ଯେଉଁ ବାତ୍ୟା ଆସୁଛି, ଆୟାସ ବାତ୍ୟା ଆସୁଛି, ସେଥିରେ ଆମେ ଆପଣ ପୁରା ପ୍ରସ୍ତୁତ ଅଛୁ। ଆମେ ସେଥିପାଇଁ ଆମର ସମସ୍ତ ଟିମ୍ ଯେତେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସାରା ଯେତିକି ଅଛନ୍ତି, ଆମର 25ଟା ଫାୟାର ଷ୍ଟେସନ ଟିମ୍ ସମସ୍ତେ ଆଲର୍ଟ ହେଇକି ଅଛନ୍ତି। ତତ୍ ସହିତ ଆମର ଅନ୍ୟାନ୍ୟ ମାଇକ୍ରୋ ଟିମ୍ ମଧ୍ୟ 6ଟା କରାହେଇଛି, ସେମାନେ ଦରକାର ପଡ଼ିଲେ ମଧ୍ୟ ମୁଭମେଣ୍ଟ କରିପାରିବେ। ସେଥିପାଇଁ ଆମେ ସବୁ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ।
ସେହିପରି କୋଣାର୍କ ନୋଳିଆ ସାହିରେ ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ଥାନୀୟ ଲୋକଙ୍କୁ ସଚେତନ କରିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଋଣ ଯୋଗାଇ ଦେଇ ସେମାନଙ୍କ ଗୃହ କାର୍ଯ୍ୟ ସାରିବାକୁ କର୍ମଶାଳାର ଆୟୋଜନ ହୋଇଛି। ସ୍ୱତନ୍ତ୍ର ମାଇକ୍ରୋ ହାଉସିଂ ପକ୍ଷରୁ ଆୟୋଜିତ କର୍ମଶାଳାରେ ବାତ୍ୟା ମୁକାବିଲା କିଭଳି କରାଯିବ ଏବଂ ସେ ନେଇ ପ୍ରଶିକ୍ଷଣ ଯୋଗାଇ ଦିଆଯାଇଛି। ଏଥିସହ ବାତ୍ୟା ସମୟରେ ଭୟଭୀତ ନ ହୋଇ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି ଜିଲ୍ଲାରେ ଆବାସ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ କମ୍ ସୁଧରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସହଯୋଗ ଯୋଗାଇ ଦିଆଯାଉଛି ବୋଲି ସ୍ୱତନ୍ତ୍ର ମାଇକ୍ରୋ ହାଉସିଂର ମ୍ୟାନେଜର କହିଛନ୍ତି।
ଆମେ ସ୍ୱତନ୍ତ୍ର ମାଇକ୍ରୋ ହାଉସିଂ ଫାଇନାନ୍ସ ଆଉ ହାବିଟାଟ୍ ଫର୍ ହ୍ୟୁମାନିଟି ଇଣ୍ଡିଆ ତରଫରୁ ଯେଉଁମାନେ ଆବାସ ପାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହାୟତା ପାଇଛନ୍ତି, ସେଇମାନଙ୍କୁ କେମିତି ଆଉ କିଛି ଋଣ ସହାୟତା ଦେଇକି ସେମାନଙ୍କ ଘରଟା ସମ୍ପୂର୍ଣ୍ଣ କରାଯାଇପାରିବ, ସେ ବିଷୟରେ ଆମେ 2020ରୁ ଏଠି ସ୍ୱଳ୍ପ ସମୟ ପାଇଁ ଋଣ ଦେଇପାରୁଛୁ, ଦେଉଛୁ ଏବଂ ଏହି ଋଣ କାର୍ଯ୍ୟକ୍ରମ ଅଧୀନରେ ପାଖାପାଖି 150 ଗୃହକର୍ତ୍ତାଙ୍କୁ ଆମେ ଋଣ ଦେଇସାରିଲୁଣି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର କୁମାରପୁର, ପାଟନାସୀ, କ୍ଷୀରିସାହି, ମୟସା, ବ୍ରହ୍ମପୁର, ରସକୁଦି ଗାଁର ମତ୍ସ୍ୟଜୀବୀମାନେ ବାତ୍ୟା ଖବର ଶୁଣି ସମଗ୍ର ଚିଲିକାରୁ ଡଙ୍ଗା, ଜାଲ, ମେସିନ୍କୁ ଉଚ୍ଚ ସ୍ଥାନକୁ ବୋହି ଆଣୁଛନ୍ତି। ପୂର୍ବରୁ ଫାଇଲିନ୍, ଫନି, ହୁଡୁହୁଡୁ, ଅମ୍ଫାନ ଭଳି ବାତ୍ୟାରେ ସେମାନଙ୍କ ଡଙ୍ଗା, ଜାଲ ଏବଂ ମେସିନ୍ ଚିଲିକା ଗର୍ଭରେ ଲୀନ ହୋଇଥିଲା। ତେଣୁ ଆଜି ପର୍ଯ୍ୟନ୍ତ ସେମାନେ ଠିକ୍ ଭାବେ ଅଣ୍ଟା ସଳଖି ଠିଆ ହୋଇପାରିନାହାନ୍ତି। ସେ ଦୁଃଖ ମନରୁ ନ ଲିଭୁଣୁ ପୁଣି ଆଉ ଏକ ସମ୍ଭାବ୍ୟ ବାତ୍ୟା ଖବର ଶୁଣିବା ପରେ ମତ୍ସ୍ୟଜୀବୀଙ୍କ ମନରେ ଛନକା ପଶିଛି।
ଭଙ୍ଗା ଜାଲ ଆସିକି ଅଛୁ, କୂଳ ଦାଢ଼ରେ ନାଗିଛୁ ଆସିକି। ଆଉ କୂଳ ଦାଢ଼ ଯେ ସେଇଟା କିନ୍ତୁ ସୁରକ୍ଷା ହେବା ପାଇଁ ଗୋଟେ ସାହାଯ୍ୟ ହେଲେ ଭଲ କାମ ଦିଅନ୍ତା। ଆଉ
ଖବର ଶୁଣିଛୁ ନା ଶୁଣିନୁ?
ମାନେ ବାତ୍ୟା ଖବର ଶୁଣିଛୁ ଆଜ୍ଞା। ଶୁଣିକି ଭୟରେ ତ ଜାଲ ସବୁ ଯେତିକି ଏଇ 5 ତାରିଖ ବନ୍ୟା ସବୁ ଗଲା ହାରି କାଳବୈଶାଖୀରେ। ଆଉ ଯାହା ଅବଶ୍ୟ ଜାଲ ଯାହା ଥିଲା ସେ ଯାହା ସବୁ ଆଣିଛୁ, କୂଳ ଦାଢ଼ ସବୁ ରଖୁଛୁ। ଆଉ ମନରେ ଡର ଆଜ୍ଞା, ବହୁତ ଡର। ଆଉ